ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଛତ୍ରପୁର ସ୍ଥିତ ପୋଲିସ ପେରେଡ ପଡ଼ିଆଠାରେ ଜିଲ୍ଲାସ୍ତରୀୟ 73ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଛି।
Parade! कंधे बगल छस। परेड! बाजू छस। की अनुष्ठानिक परेड को मंच से गुजरने के लिए आज्ञा प्रदान करें। विश्राम।
ଆଜି ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଯୋଗଦେଇ ଆଜିର ଏହି କାର୍ଯ୍ୟକ୍ରମ ଅନୁରୋଧ କରିବା, ଆଜିର ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ସିଏ ଆମମାନଙ୍କୁ କିଛି ବକ୍ତବ୍ୟ ପ୍ରଦାନ କରିବେ।
ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଏବଂ ଗଞ୍ଜାମ ଜିଲ୍ଲାର ମୋର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏଥିପାଇଁ ଗର୍ବ ଓ ଗୌରବର ଦିବସ। 1947 ମସିହା ଅଗଷ୍ଟ 15 ତାରିଖର ସୁନେଲି ସୂର୍ଯ୍ୟ ଭାରତବର୍ଷରୁ ଦୀର୍ଘ 2 ଶତାବ୍ଦୀର କ୍ରୂର ପରାଧୀନତାର ଘନ ଅନ୍ଧକାରକୁ ଅପସରି ଦେଇଥିଲା। 1950 ଜାନୁଆରୀ 26 ତାରିଖ ସ୍ୱାଧୀନତାର ସୁନେଲି ସୂର୍ଯ୍ୟକୁ ଅଧିକ ତେଜିଆନ କରି ଭାରତୀୟମାନଙ୍କର ବହୁଦିନର ସ୍ୱପ୍ନକୁ ସଫଳ କରି ଭାରତବର୍ଷକୁ ଏକ ସାର୍ବଭୌମ ଗଣତାନ୍ତ୍ରିକ ପରିଚିତ କରାଇଦେଲା। ସାଧାରଣତନ୍ତ୍ର ଦିବସ ଭାବରେ ଏହି ଦିବସଟିର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଅଛି। ଭାରତୀୟ ସମ୍ବିଧାନ ଭାରତବର୍ଷର ସର୍ବଶ୍ରେଷ୍ଠ ଆଇନ ଏବଂ ବିଶ୍ୱର ସର୍ବବୃହତ ଲିଖିତ ସମ୍ବିଧାନ। ଭାରତୀୟ ସମ୍ବିଧାନ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ଅଭିହିତ କରିଛି, ଯାହାକି ନାଗରିକମାନଙ୍କୁ ନ୍ୟାୟ ପ୍ରଦାନ, ସମାନତା ଓ ସ୍ୱାଧୀନତା ଦେବା ନିମନ୍ତେ ଉଦ୍ଦିଷ୍ଟ। ଭାରତୀୟ ସମ୍ବିଧାନ ଆମ ଐକ୍ୟ, ସଂହତି ଓ ଧର୍ମନିରପେକ୍ଷ ଚରିତ୍ରକୁ ମଜବୁତ କରିବା ସହିତ ସମଗ୍ର ବିଶ୍ୱକୁ ଦେଖାଇ ଦେଇଛି, ବିବିଧତା ମଧ୍ୟରେ ଏକତା ହିଁ ଭାରତୀୟତା। ବନ୍ଧୁଗଣ, ସମ୍ବିଧାନର ଆଦର୍ଶ ଓ ଉଦ୍ଦେଶ୍ୟ ସମ୍ପର୍କରେ ପ୍ରତିଫଳିତ କରିବାକୁ ଗଲାବେଳେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଏହି ଉକ୍ତିଟି ଉପସ୍ଥାପନ କରିବା ଲାଗି ଚାହେଁ। ଗାନ୍ଧିଜୀ କହିଥିଲେ, "ମୁଁ ଏଭଳି ଏକ ଭାରତ ନିର୍ମାଣ କରିବା ପାଇଁ ଚାହେଁ, ଯେଉଁଠାରେ ଦରିଦ୍ରରୁ ଦରିଦ୍ରତମ ବ୍ୟକ୍ତି ମଧ୍ୟ ଅନୁଭବ କରିବ, ଏହା ହେଉଛି ତା ନିଜ ଦେଶ। କିଛି ପରସ୍ପର ମଧ୍ୟରେ ସଦ୍ଭାବ ରକ୍ଷା କରି ଚଳିବେ।" ଗାନ୍ଧିଜୀଙ୍କର ଏଭଳି ଏକ ସୁନ୍ଦର ସ୍ୱପ୍ନର ସ୍ୱାଧୀନ ଭାରତ ନିର୍ମାଣର ଅଭିବ୍ୟକ୍ତି ନିଶ୍ଚିତ ଭାବରେ ସମ୍ବିଧାନରେ ପ୍ରତିଫଳିତ ହୋଇଛି। ଆଜିର ଏହି ପୁଣ୍ୟତିଥିରେ ଦେଶର ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ସମେତ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ପଣ୍ଡିତ ଜବାହରଲାଲ ନେହେରୁ, ଏନ୍ ଗୋପାଳ ସ୍ୱାମୀ, କେ.ଏମ୍. ମୁନ୍ସି, ଟି.ଟି. କୃଷ୍ଣକୁମାରୀ, ଡକ୍ଟର ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ, ମାଳତୀ ଚୌଧୁରୀ ପ୍ରମୁଖ ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟମାନଙ୍କ ଉଦ୍ଦେଶ୍ୟରେ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଯେଉଁ ମହାମନୀଷୀମାନଙ୍କର ଅକ୍ଳାନ୍ତ ପରିଶ୍ରମ, ତ୍ୟାଗ, ବିଚାର, ଦୂରଦୃଷ୍ଟି ଓ ତପସ୍ୟା ଆଧାରରେ ଆମ ଦେଶର ଆଦର୍ଶ ସମ୍ବିଧାନ ପ୍ରସ୍ତୁତ ହୋଇଛି, ସେମାନେ ଆମର ଚିର ନମସ୍ୟ ଓ ଆଦର୍ଶ। ସେମାନଙ୍କ ପଦାଙ୍କ ଅନୁସରଣ କରି ରାଷ୍ଟ୍ର ପ୍ରତି ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ଆଜିର ଦିବସର ଆହ୍ୱାନ। ବନ୍ଧୁଗଣ, ଆମକୁ ସ୍ୱାଧୀନତା ଏବଂ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରର ମର୍ଯ୍ୟାଦା ସହଜରେ ମିଳେନାହିଁ। ଏଥିପାଇଁ ଅନେକ ସଂଗ୍ରାମୀମାନଙ୍କୁ ଆତ୍ମବିସର୍ଜନ କରିବା ଲାଗି ପଡ଼ିଛି। ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ରାଜ୍ୟର ପ୍ରଥମ ଶହୀଦ ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ଶହୀଦ ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ଉତ୍କଳମଣି ଗୋପବନ୍ଧୁ ଦାସ, ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ ପ୍ରମୁଖ ସଂଗ୍ରାମୀମାନେ ମାତୃଭୂମିର ମୁକ୍ତି ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି। ସେମାନେ ଆମର ଚିର ନମସ୍ୟ। ଏଠି ସ୍ମରଣ କରାଇ ଦେବାକୁ ଚାହେଁ, 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ ଗାନ୍ଧିଜୀଙ୍କର ଦାଣ୍ଡି ଯାତ୍ରା ସହିତ ସମଗ୍ର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ଓଡ଼ିଶାର ବିଭିନ୍ନ ସ୍ଥାନରେ ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଥିଲା। ପୁଣ୍ୟଭୂମି ଗଞ୍ଜାମ ଜିଲ୍ଲାରେ ନାରୀମାନଙ୍କର ନେତୃତ୍ୱ ନେଇଥିଲେ ସାରଳା ଦେବୀ ଓ ମାଳତୀ ଦେବୀ। ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ବୁଲି ବୁଲି ମହିଳାମାନଙ୍କୁ ଲବଣ ସତ୍ୟାଗ୍ରହରେ ଯୋଗ ଦେବା ପାଇଁ ପ୍ରବର୍ତ୍ତାଇଥିଲେ। ଫଳସ୍ୱରୂପ ହୁମା, ଲକ୍ଷ୍ମୀପୁର, ପଲ୍ଲୀବନ୍ଧ ଓ ଜୟନ୍ତୀଗଡ଼ ଆଦି ସ୍ଥାନରେ ମହିଳାମାନେ ଲବଣ ଆଇନ ଭଙ୍ଗ କରିଥିଲେ। ଶୋଭାରାଣୀ ପଣ୍ଡା, କିଶୋରମଣି ଦେବୀ, ଗୁଞ୍ଜମଞ୍ଜରୀ ଦେବୀ ଏମାନଙ୍କର ଅବଦାନ ଅତୁଳନୀୟ। ଆଜି ମଧ୍ୟ ଗଞ୍ଜାମ ଜିଲ୍ଲାର ସଂଗ୍ରାମୀମାନଙ୍କ ଅସୀମ ସାହସ ଓ
କୌମୀ ନାରା अंदर बगल छास डायना चाल दाहिने मुड़।
ଏପରିକି ଜୀବନ ବିନିମୟରେ ଯିଏ ଦେଶ ପାଇଁ କାର୍ଯ୍ୟ କରେ, ସିଏ ହେଉଛନ୍ତି ପ୍ରକୃତ ଦେଶଭକ୍ତ, ରାଷ୍ଟ୍ର ପ୍ରେମୀ। ଏ ଶୋଭାଯାତ୍ରା ଆଗେଇ ଆସୁଛି। ଏଥିରେ ଅଂଶଗ୍ରହଣ କରୁଥିବା ପ୍ରତ୍ୟେକ ବ୍ୟକ୍ତି ହେଉଛନ୍ତି ଦେଶଭକ୍ତ, ରାଷ୍ଟ୍ରଭକ୍ତ, ଦେଶ ସେବକ। ପ୍ୟାରେଡକୁ ପରିଚାଳନା କରି ଆସୁଛନ୍ତି ପ୍ୟାରେଡ କମାଣ୍ଡର, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଗଞ୍ଜାମ। ତାଙ୍କୁ ସହଯୋଗ କରୁଛନ୍ତି ସେକେଣ୍ଡ ଇନ୍ କମାଣ୍ଡାଣ୍ଟ ସର୍ଜେଣ୍ଟ ଗଞ୍ଜାମ ସଞ୍ଜୟ କୁମାର ବାରିକ। ମାତୃଭୂମିର ସୁରକ୍ଷା ପାଇଁ, ଶାନ୍ତି ସଦ୍ଭାବନା ପ୍ରତିଷ୍ଠା ପାଇଁ, ଦେଶର ପ୍ରତି ଓ ସମୃଦ୍ଧି ପାଇଁ, ତାର ଅଖଣ୍ଡତା ଓ ସଂହତି ପାଇଁ ହେଉ, ପ୍ରତି କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଏମାନେ ସର୍ବଦା ପ୍ରସ୍ତୁତ। ଆମର ପ୍ରିୟ ଯବାନ ସମସ୍ତେ ଏମାନେ ହେଉଛନ୍ତି ସ୍ୱାଭିମାନୀ, ସଚେତନ, ନିର୍ଭୀକ ଓ ଶକ୍ତିଶାଳୀ। କେହି ଏମାନଙ୍କୁ ହଟେଇ ଦେଇପାରିବେ ନାହିଁ, ବାଧା ଦେଇପାରିବେ ନାହିଁ। ଆଜିର ପ୍ୟାରେଡରେ ଏସ୍ଆଇ ଆର୍ମ ସଞ୍ଜୟ କୁମାର ସାହୁ ଏବଂ second platoon commander sergeant arm Ramakrishna Patnaik, Odisha police special ସୁନ୍ଦର ଭାବରେ ହୋମଗାର୍ଡ ଆଗକୁ ବଢ଼େଇ ଚାଲିଛନ୍ତି। ଆଜିର ସମ୍ମାନିତ ଅତିଥିଙ୍କୁ, ଆଜିର ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ। कदम पे कदम मिलाए जा, सिर के गीत तू गाए जा। ଆମର ପ୍ରତି ରଙ୍ଗରେ ଉତ୍ସବର ଅଙ୍ଗ ହେଉଛି ନୃତ୍ୟ, ସଙ୍ଗୀତ। ଗୀତର ହିଁ ଆଜିର ଆରମ୍ଭ। ପ୍ରଶାନ୍ତ କୁମାର ଥିଲା ଗୀତର ହିଁ ଆଜିର ଆନୁଷ୍ଠାନିକ ପ୍ୟାରେଡ। ଆମେ ଭାରତୀୟ ଜନସାଧାରଣ ଏକ ନିଶ୍ଚିତ ଲକ୍ଷ୍ୟରେ ଆଗେଇ ଚାଲିଛୁ। ଏ ପଟୁଆର ତାହାର ଏକ ପ୍ରତୀକ ମାତ୍ର। ଆମେ ଏକ, ଆମେ ଅଭିନ୍ନ। ଆମକୁ ଚାଲିଛନ୍ତି ଆଗକୁ ଆଗକୁ। ଗୋଟିଏ ରଜ୍ଜୁରେ ସମସ୍ତେ ବାନ୍ଧି ରଖିବା ଏହି ବାଦ୍ୟ ପୋଲିସ ଦେଖୁଛନ୍ତି। ଖୁବ୍ ସୁନ୍ଦର ଭାବରେ ପ୍ୟାରେଡକୁ ପରିଚାଳନା କରିଛନ୍ତି ଆର୍ମଡ ପୋଲିସ ଫୋର୍ସ। ଏହି ବାହିନୀର ପ୍ରତି କଦମ କହିଦେଉଛି, ଆମେ ବଳିଆନ, ଆମେ ଶକ୍ତିଶାଳୀ।
ଏହି ଜାତୀୟ ଦିବସରେ ଓଡ଼ିଶାର ମହିଳା ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରି ନିଜ ବକ୍ତବ୍ୟରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଉକ୍ତିକୁ ଉପସ୍ଥାପନ କରି ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ୱାଧୀନ ଚିନ୍ତା ଓ ସମ୍ବିଧାନ ପ୍ରଣେତାଙ୍କ ପ୍ରଚେଷ୍ଟା ଫଳରେ ଭାରତବର୍ଷ ଗଣତନ୍ତ୍ର ରାଷ୍ଟ୍ର ରୂପେ ପରିଗଣିତ ହୋଇଛି। ଗଞ୍ଜାମ ମାଟିର ବୀର ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତିଚାରଣ କରି ସେମାନଙ୍କ ଅସୀମ ସାହସ ଓ ସାଲିସବିହୀନ ସଂଗ୍ରାମକୁ ନମନ କରିଥିଲେ। ଭାରତକୁ ବିଶ୍ୱ ଦରବାରରେ ଏକ ଅଗ୍ରଣୀ ରାଷ୍ଟ୍ର ଭାବେ ଗଢ଼ିବା ପାଇଁ ସମସ୍ତ ନାଗରିକଙ୍କ କର୍ତ୍ତବ୍ୟ ରହିଥିବା ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଆଜିର ଜିଲ୍ଲା ସ୍ତରୀୟ ପ୍ୟାରେଡରେ ଓଡ଼ିଶା ସ୍ପେଶାଲ ଆର୍ମଡ ପୋଲିସ ଅଷ୍ଟମ ବାଟାଲିୟନ, ଆର୍ମଡ ପୋଲିସ ଫୋର୍ସ ଓ ହୋମଗାର୍ଡ ଗଞ୍ଜାମ ଦଳ ଭାଗ ନେଇଥିବା ବେଳେ ଏସ୍ପି ବ୍ୟାଣ୍ଡ ଅଂଶଗ୍ରହଣ କରିଥିଲେ। ଆସିଷ୍ଟାଣ୍ଟ କମାଣ୍ଡ ଗଞ୍ଜାମ ମାନସ ରଞ୍ଜନ ମହାନ୍ତି ପ୍ୟାରେଡ୍ ପରିଚାଳନା କରିଥିବା ବେଳେ ସେକେଣ୍ଡ କମାଣ୍ଡାଣ୍ଟ ଭାବେ ସର୍ଜେଣ୍ଟ ସଞ୍ଜୟ କୁମାର ବାରିକ ଦାୟିତ୍ୱ ତୁଲାଇଥିଲେ। ଏହି ସମାରୋହରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଗଞ୍ଜାମ ଏସ୍ପି ବ୍ରିଜେଶ ରୟ ସମେତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ ଓ ପୋଲିସ ଅଧିକାରୀ ଯୋଗ ଦେଇଥିଲେ।
ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଛତ୍ରପୁର ବିଧାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା। ଆମ ଗହଣରେ ଉପସ୍ଥିତ ଅଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆରକ୍ଷୀ ଅଧୀକ୍ଷକ।
ସମସ୍ତଙ୍କୁ ଅନୁରୋଧ କରିବି, ଆଜିର ଯେଉଁମାନେ ଆମର ବିଭିନ୍ନ କାର୍ଯ୍ୟରେ ନିଜକୁ ସାମିଲ କରି ଦେଶମାତୃକାର ସେବା କରିଛନ୍ତି, ସେମାନଙ୍କୁ ସମ୍ମାନ ପ୍ରଦର୍ଶନ କରାଇବେ। ପ୍ରଥମେ ମୁଁ ଆହ୍ୱାନ କରିବି ବ୍ରହ୍ମପୁରର ଟିମ୍ କ୍ଲିନ୍ ସିଟି ବ୍ରହ୍ମପୁର। ଏମାନେ ଅନେକ ନିରାଶ୍ରୟ ଓ ମାନସିକ ବିକୃତ ବ୍ୟକ୍ତିକୁ ଉଦ୍ଧାର କରି ସେମାନଙ୍କୁ ସେବା ପ୍ରଦାନ କରିବା କ୍ଷେତ୍ରରେ ଟିମ୍ କ୍ଲିନ୍ ସିଟିର ଅବଦାନ ଅତୁଳନୀୟ। ଟିମ୍ କ୍ଲିନ୍ ସିଟିର ସମସ୍ତ ସଭ୍ୟ ସଭ୍ୟାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଏଭଳି କାର୍ଯ୍ୟ ଆପଣମାନେ ଜାରି ରଖନ୍ତୁ ଏବଂ ପ୍ରଶାସନକୁ ସବୁବେଳେ ସହଯୋଗ କରି ଆସନ୍ତୁ। ଆଉ ଜଣେ ହେଲେ ପଶୁ ସମ୍ପଦ ସୁରକ୍ଷାକାରୀ ବ୍ରହ୍ମପୁରର ଶ୍ରୀ ଲଲାଟେନ୍ଦୁ ଚୌଧୁରୀ। ପଶୁ ସମ୍ପଦ ସୁରକ୍ଷା କରିବା ଦିଗରେ ଯେଉଁ ବହୁମୂଲ୍ୟ ଶ୍ରମ ଓ ସମୟ ତ୍ୟାଗ କରିଛନ୍ତି, ତାହାର ପଟାନ୍ତର ନାହିଁ। ଅସହାୟ ପଶୁ ପକ୍ଷୀମାନଙ୍କୁ ସେବା ଯୋଗାଇବା କ୍ଷେତ୍ରରେ ଆପଣଙ୍କ ଭୂମିକା ଅତୁଳନୀୟ। ଚଳିତ ଶତାବ୍ଦୀର ଭୟଙ୍କର ମହାମାରୀ କରୋନାର ବିପର୍ଯ୍ୟୟ ସମୟରେ ଯେଉଁମାନେ ନିଜର ବହୁମୂଲ୍ୟ ସମୟ ଓ ସମୟ ତ୍ୟାଗ କରିଛନ୍ତି, ସେମାନଙ୍କୁ ଆଜି ଆମେ ସମ୍ମାନ ଜଣାଇବା। ସହଯୋଗୀ ଉପାଧ୍ୟକ୍ଷ, ମାଇକ୍ରୋବାୟୋଲୋଜି ବିଭାଗ, ମହାରାଜ କୃଷ୍ଣଚନ୍ଦ୍ର ଭେଷଜ ମହାବିଦ୍ୟାଳୟ ବ୍ରହ୍ମପୁରର ଡକ୍ଟର ସୁସ୍ମିତା କୁମାରୀ ସାହୁ। ଆସିନାହାନ୍ତି?
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଉପଖଣ୍ଡ ସ୍ତରୀୟ 73ତମ ସାଧାରଣତନ୍ତ୍ର ଦିବସ ଖଲିକୋଟ ବିଶ୍ୱବିଦ୍ୟାଳୟ ଷ୍ଟାଡିୟମଠାରେ ପାଳିତ ହୋଇଛି। ଏହି ଜାତୀୟ ଉତ୍ସବରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଶ୍ରୀଯୁକ୍ତ ଟି ଆଓ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଶାନ୍ତି, ମୈତ୍ରୀ, ସମୃଦ୍ଧି, ସ୍ୱାଭିମାନର ପ୍ରତୀକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ତାଙ୍କର ଅଭିଭାଷଣରେ ଜାତିର ପିତା ମହାତ୍ମା ଗାନ୍ଧୀ ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କୁ କୃତଜ୍ଞତା ଜଣାଇଥିଲେ। ସ୍ୱାଧୀନତା ହାସଲ ପାଇଁ ଯେଉଁ ଦେଶପ୍ରେମୀ ନିଜର ପ୍ରାଣକୁ ବାଜି ଲଗାଇ ସ୍ୱାଧୀନତା ହାସଲ କରିଥିଲେ, ସେହି ଦେଶପ୍ରେମୀଙ୍କ ପାଇଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। 1950 ମସିହା ଜାନୁଆରୀ 26 ତାରିଖରେ ଆମ ଦେଶର ସମ୍ବିଧାନ କାର୍ଯ୍ୟକାରୀ କରାଯାଇଥିଲା ଓ ଗଣତନ୍ତ୍ର ସାର୍ବଭୌମକୁ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ଘୋଷଣା କରାଯାଇଛି। ଆମ ସମ୍ବିଧାନ ଦେଶର ସର୍ବୋଚ୍ଚ ଆଇନ। ଆମେ ଯେକୌଣସି ଜାତି, ଧର୍ମ, ଲିଙ୍ଗ, ଭାଷା, ବସତି ହେଲେ ମଧ୍ୟ ଆମେ ସମସ୍ତେ ଭାରତୀୟ। ଆମ ଦେଶର ଏକତା, ଅଖଣ୍ଡତା ବଜାୟ ରଖିବା ସଙ୍ଗେ ସଙ୍ଗେ ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ ଶପଥ ନେବା ଓ ନିଜ ଓ ସମାଜର ଅଭିବୃଦ୍ଧି ପାଇଁ ଚିନ୍ତା କରିବା ଓ ସମସ୍ତଙ୍କ ଭବିଷ୍ୟତ ବିଷୟରେ ଚେଷ୍ଟା କରିବା ଦରକାର ବୋଲି ମୁଖ୍ୟ ଅତିଥି ତାଙ୍କ ଅଭିଭାଷଣରେ କହିଥିଲେ। ଏଣୁ ସମସ୍ତେ ଶାନ୍ତିରେ ବସବାସ କରିବା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଭବିଷ୍ୟତ ଉଜ୍ଜଳମୟ କରିପାରିବା। ଏହି ଉତ୍ସବରେ ବ୍ରହ୍ମପୁର ମହାନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାର, ଉପଜିଲ୍ଲାପାଳ ତଥା ଉତ୍ସବ ପାଳନ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ୱାଇ କୀର୍ତ୍ତିଭାସନ, ବ୍ରହ୍ମପୁର ଶ୍ରୀଯୁକ୍ତ ପିନାକୀ ମିଶ୍ର, ଆରକ୍ଷୀ ଅଧୀକ୍ଷକ, ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ କୁଳପତି ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି ଯୋଗ ଦେଇଥିଲେ।
ଆଜିର ପ୍ୟାରେଡ ପରିଚାଳନା କରୁଛନ୍ତି ଆର୍ଆଇ କୁମାର ବେହେରା, ସେକେଣ୍ଡ କମାଣ୍ଡର ଶ୍ରୀଯୁକ୍ତ ନାରାୟଣ ପ୍ରଧାନ। ତାଙ୍କ ପଛକୁ ଅଛନ୍ତି ତିନି ଦଳ ଏସଡିଆରଏଫ।
ପଞ୍ଚମ ଜୟବର୍ଦ୍ଧନ ବ୍ୟାଡମିଣ୍ଟନ ଏକ ଦିବସୀୟ ଟୁର୍ଣ୍ଣାମେଣ୍ଟ ସାଧାରଣତନ୍ତ୍ର ଦିବସରେ ଖଲିକୋଟ କଲେଜ ଖେଳ ପଡ଼ିଆ ପରିସରରେ ଥିବା ଇଣ୍ଡୋର ହଲ୍ରେ ଆୟୋଜିତ ହୋଇଛି। ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କାର୍ଯ୍ୟକ୍ରମରେ ସ୍ୱର୍ଗତ ଜୟବର୍ଦ୍ଧନ ଦାସଙ୍କ ପତ୍ନୀ ମିନତୀ ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ଶିଶିର ପାଣିଗ୍ରାହୀ, ସମାଜସେବୀ ଶିବ ପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଟୁର୍ଣ୍ଣାମେଣ୍ଟର ଡବଲ୍ସରେ ଫାର୍ଷ୍ଟ ସେଟ୍ 15/8, ସେକେଣ୍ଡ ସେଟ୍ 16/14 ୱିନର ଭାବେ ମନୋଜ ମହାରଣା ସହ ବିକି ଜେନା ଯୁଗ୍ମ ବିଜେତା ହୋଇଥିବା ବେଳେ ରନର୍ସ ଭାବେ ସଞ୍ଜୟ ପଣ୍ଡା ସହ ରବୀନ୍ଦ୍ର କୁମାର ହୋଇଥିଲେ। ସେହିଭଳି ସିଙ୍ଗଲ୍ସରେ ଫାର୍ଷ୍ଟ ସେଟ୍ 15/5, ସେକେଣ୍ଡ ସେଟ୍ 15/12 ୱିନର ମନୋଜ କୁମାର ମହାରଣା ବିଜେତା ହୋଇଥିବା ବେଳେ ରନର୍ସ ଭାବେ ଟୁନା ପ୍ରଧାନ ହୋଇଥିଲେ। ସେହିପରି ଥାର୍ଡ ଡବଲ୍ସରେ ଟୁନା ପ୍ରଧାନ ସହ ମାନସ ବିଜେତା ହୋଇଥିବା ବେଳେ ଥାର୍ଡ ସିଙ୍ଗଲ୍ସ ଡି ଗୋପାଳକୃଷ୍ଣ ରେଡ୍ଡି ବିଜୟ ଲାଭ କରିଥିଲେ। ଟୁର୍ଣ୍ଣାମେଣ୍ଟଟି ସନ୍ଧ୍ୟାରେ ଉଦଯାପିତ ହୋଇଥିବା ବେଳେ ଉଦଯାପିତ କାର୍ଯ୍ୟକ୍ରମରେ ଅତିଥି ଭାବେ ଆର୍ ମୁରଲୀ ମୋହନ, ଶିବ ପାତ୍ର, ରବୀନ୍ଦ୍ର ସାହୁ ଉପସ୍ଥିତ ରହି ଟୁର୍ଣ୍ଣାମେଣ୍ଟରେ ୱିନର ପ୍ରତିଯୋଗୀମାନଙ୍କୁ ଟ୍ରଫି ସହ ମାନପତ୍ର ପ୍ରଦାନ କରି ପୁରସ୍କୃତ କରିଥିବା ବେଳେ ରନର ପ୍ରତିଯୋଗୀଙ୍କୁ ରନର ଟ୍ରଫି ପ୍ରଦାନ କରି ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଗୋପାଳ ପଟ୍ଟନାୟକ, ନାରାୟଣ ମହାଙ୍କୁଡ଼, ସୁଦୀପ ସାହୁ, ଶ୍ରୀନିବାସ ରଞ୍ଜନ, ଲକ୍ଷ୍ମୀ ବେଶ, ଆଶୀର୍ବାଦ, ଶିବରାମ ଚୌଧୁରୀ, ଆଲୋକ ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ ବ୍ରହ୍ମପୁର ବହୁ କାର୍ଯ୍ୟରତ ସାମ୍ବାଦିକ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ନେଇକି ଖେଳ ଆରମ୍ଭ କରାଯାଇଛି ଆଉ ତାଙ୍କ ସ୍ମୃତି ମଧ୍ୟ ଆମେ ଉଜ୍ଜୀବିତ ରଖିବା ପାଇଁ ଆମେ ପ୍ରଚେଷ୍ଟା କରୁଛନ୍ତି। ଆମର ଭାଇ ତାଙ୍କ ପ୍ରଚେଷ୍ଟାରେ ଦୀର୍ଘ 5 ବର୍ଷ ଧରି ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ପ୍ରଥମେ କ୍ଲବ ତରଫରୁ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବା।
ଗୁରୁକୁଳ ଇଣ୍ଟରନ୍ୟାସନାଲ ବିଦ୍ୟାଳୟରେ 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଉକ୍ତ ଉତ୍ସବରେ ବିଦ୍ୟାଳୟର ସଭାପତି ପ୍ରଶାନ୍ତ ମହାପାତ୍ର, ସମ୍ପାଦିକା ଅନିତା ପାଢ଼ୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ବିଦ୍ୟାଳୟର ସ୍କାଉଟ ଶିକ୍ଷକ ସତ୍ୟବ୍ରତ ମହାପାତ୍ର, ଗାଇଡ୍ ଶିକ୍ଷୟିତ୍ରୀ ମଧୁସ୍ମିତା ହୋତା ସମ୍ମାନର ସହ ମୁଖ୍ୟ ଅତିଥିଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ପରେ ପରେ ଜାତୀୟ ସଙ୍ଗୀତ ଭାରତ ମାତାଙ୍କର ଜୟ ଧ୍ୱନିରେ ଗୁରୁକୁଳ ପରିବେଶ ଦେଶଭକ୍ତିରେ ଅନୁପ୍ରାଣିତ ହୋଇଉଠିଥିଲା। ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ଅଧ୍ୟକ୍ଷା ମଧୁସ୍ମିତା ପରିଡ଼ା, ବିଦ୍ୟାଳୟର ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ହୃଦୟସ୍ପର୍ଶୀ ଉଦ୍ବୋଧନ ଦେଇଥିଲେ। କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ, ଯାହାକୁ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଅନଲାଇନ୍ ମାଧ୍ୟମରେ ଉପଭୋଗ କରିଥିଲେ। ଛାତ୍ରଛାତ୍ରୀଙ୍କ ପାଇଁ କିଛି ପ୍ରତିଯୋଗିତା ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ବିଦ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ଆଜିର ଖବରକୁ ଏଇଠି ରଖୁଛୁ।